ବଡ଼ ଅଗ୍ନିକାଣ୍ଡ ହୋଇଛି ବସ୍ରେ। ହାଇଦ୍ରାବାଦରୁ ବେଙ୍ଗଲୋର ଯାଉଥିଲା, ସେଥିରେ ବଡ଼ ଅଗ୍ନିକାଣ୍ଡ ହୋଇଛି, ଏକ ବସ୍ରେ ଦୁର୍ଘଟଣା ହୋଇଛି। ବଡ଼ ଅପଡେଟ୍ ଯାହା ଆସି ପହଞ୍ଚି, ଆପଣ ଏ ଚିତ୍ର ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର, ଯାହାକି ହାଇଦ୍ରାବାଦରୁ ବେଙ୍ଗଲୋର ଯାଉଥିଲା ବସ୍ଟି ଏବଂ ବସ୍ରେ ନିଆଁ ଲାଗି 15ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ବସ୍ରେ 42 ଜଣ ଯାତ୍ରୀ ଥିଲେ ଏବଂ 42 ଜଣଙ୍କ ଭିତରୁ ପାଖାପାଖି 30 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଏବଂ ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିଲା ବସ୍ଟି ଏବଂ କେଉଁ କାରଣ ପାଇଁ ବସ୍ରେ ନିଆଁ ଲାଗିଥିଲା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଇଏ ବଡ଼ ଖବର, ଆନ୍ଧ୍ରପ୍ରଦେଶର ବାଇକ୍ ସହ ଧକ୍କା ପରେ ଜଳିଗଲା ବସ୍। ତ କ'ଣ ରହିଥିଲା ଘଟଣା, କାହିଁକି ଜଳିଲା ବସ୍ଟି ଏବଂ ଜଳିବା ପରେ କେମିତି ଲୋକମାନଙ୍କୁ ସେ ଜାଗାରୁ ଉଦ୍ଧାର କରାଯାଇ ପାରିଲା ନାହିଁ ଏବଂ ଏକାଧିକ ଆହତ ହୋଇଛନ୍ତି, ପାଖାପାଖି 20 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 42 ଜଣ ଯାତ୍ରୀ ଥିଲେ ସେ ବସ୍ରେ, ଯାହା ଏବେ ସୂଚନା, ପ୍ରାଥମିକ ସୂଚନା ଆସି ପହଞ୍ଚୁଛି। ତ ଏ ବଡ଼ ଖବର, ଯାହା ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିଲା ବସ୍ଟି ଏବଂ ସେ ବସ୍ରେ ନିଆଁ ଲାଗିଛି, ଭୟଙ୍କର ନିଆଁ। ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର, ନିଆଁ ଜଳିବାର ଚିତ୍ର ଦେଖିପାରୁଥିବେ। ତ ହଠାତ୍ କେମିତି ଏ ଘଟଣା ଘଟିଲା ଏବଂ ସେ ଜାଗାରେ କେମିତି ବସ୍ଟି ପୁରା ଜଳିଗଲା ଏବଂ 30ରୁ ଅଧିକ, ଯାହା ଅପଡେଟ୍ ପହଞ୍ଚି, 30ରୁ ଅଧିକ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏକ୍ସକ୍ଲୁସିଭ ଆମେ ଆପଣଙ୍କୁ ଦେଖାଉଛୁ ଫଟୋ, ହାଇଦ୍ରାବାଦରୁ ବାଙ୍ଗାଲୋର ଯେଉଁ ଯାଉଥିଲା ସେ ଏନ୍ଏଚ୍ରେ ଏହି ଘଟଣା ଘଟିଛି। ପ୍ରଥମେ ଧକ୍କା ଦେଇଥିଲା ବୋଲି କୁହାଯାଉଛି ଏକ ବାଇକ୍କୁ ଏବଂ ତାପରେ ଇଏ ଘଟଣା ଘଟିଛି। ତ କ'ଣ ରହିଛି ପୁରା ଚିତ୍ର ଆମେ ଆପଣଙ୍କୁ କିଛି ସମୟ ଭିତରେ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିବା ସମୟରେ ଏନ୍ଏଚ୍ରେ ନିଆଁ ଲାଗିଯାଇଥିଲା ଏବଂ ବସ୍ରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଥିଲେ ଯାତ୍ରୀ, ସେମାନଙ୍କ ଭିତରୁ 30 ଜଣଙ୍କର ମୃତ୍ୟୁ ହୋଇଛି, 30 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତ ଇଏ ବହୁତ ଦୁଃଖଦ ଖବର ଆମେ ଯେ ବୁଲେଟିନ୍ ଆରମ୍ଭ କରୁଛୁ, କାରଣ ଇଏ ବଡ଼ ଖବର ଯାହା ଆସି ପହଞ୍ଚୁଛି। ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିଲା ବସ୍ଟି, ନିଶ୍ଚିତ ଭାବରେ ନାଇଟ୍ କୋଚ୍ ବସ୍ଟି ହୋଇଥିଲା ଏବଂ ସେଥିରେ ସ୍ଲିପର କୋଚ୍ ମଧ୍ୟ ଥିଲା, ତ ଅନେକ ଯାତ୍ରୀ ସେଥିରେ ଥିଲେ। ତ ସେ ଯେଉଁଭଳି ଭାବରେ ଏତେ ହାଇ କ୍ୱାଲିଟି ବସ୍ରେ କେମିତି ଏମିତି ଘଟଣା ଘଟିଲା ଏବଂ ଘଟିଲା ଯଦି ବି ଘଟିଲା ସେଥିରୁ ଉଦ୍ଧାର କେମିତି କରାଯାଇ ପାରିଲା ନାହିଁ ଏବଂ 30ରୁ ଅଧିକ ଯାତ୍ରୀ ଜୀବନ୍ତ ଦଗ୍ଧ କେମିତି ହୋଇଗଲେ, ଇଏ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି, ଯାହାକି ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିଲା ଏବଂ ଏନ୍ଏଚ୍ରେ ହିଁ ବସ୍ରେ ଲାଗିଲା ନିଆଁ ଏବଂ ବାଇକ୍ ସହ ଧକ୍କା ହେବାରୁ ତାପରେ ଏ ଘଟଣା ଘଟିଛି। ପ୍ରଥମେ ବାଇକ୍ ସହ ଧକ୍କା ହେଲା, ତାପରେ ହଠାତ୍ ନିଆଁ ଲାଗିଯାଇଥିଲା, ଯାହା ସେ ଜାଗାରେ ପ୍ରତ୍ୟକ୍ଷଦର୍ଶୀମାନେ ଅଛନ୍ତି, ସେମାନେ ଯେଉଁ କଥା କହୁଛନ୍ତି କି ବସ୍ଟି ପୁରା ହୁ ହୁ ହୋଇ ଜଳୁଥିଲା ଏବଂ ସେଥିରେ ଅନେକ ଯାତ୍ରୀ ଥିଲେ ଏବଂ 42ରୁ 45 ଜଣ ଯାତ୍ରୀ ଥିବା କଥା ଯାହା ପ୍ରାଥମିକ ସୂଚନା ମିଳୁଛି। ଏବଂ ବଡ଼ କଥା ହେଉଛି 30ରୁ ଅଧିକ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତ ଇଏ ଦୁଃଖଦ ସମାଚାର ଆମେ ଆପଣ ଇଏ ଦେଖନ୍ତୁ, ଭିଡ଼ିଓ ଆସିଯାଇଛି, ଆପଣ ଦେଖନ୍ତୁ ଜଳୁଥିବା ସମୟର ଭିଡ଼ିଓ, ଆପଣ ଦେଖନ୍ତୁ କୋଭଳି ଭାବରେ ଜଳୁଛି ସେ ଭୟଙ୍କର ଅଗ୍ନିକାଣ୍ଡ। ବସ୍ରେ ପାଖାପାଖି 42 ଜଣ ଥିଲେ ଏବଂ ସେଥିରୁ 30 ଜଣ ଜୀବନ୍ତ ଦଗ୍ଧ, ମାନେ କେତେ ଜଲ୍ଦି ନିଆଁ ଲାଗିଛି ଏବଂ କେତେ ଭୟଙ୍କର ଭାବରେ ନିଆଁ ଲାଗିଛି ଆପଣ ଏ ଚିତ୍ର ଦେଖିପାରୁଥିବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ବରିଷ୍ଠ ସହଯୋଗୀ ଲକ୍ଷ୍ମୀନାରାୟଣ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ଇଏ କ'ଣ ରହିଛି ଘଟଣା?
ନିହାତି ଭାବରେ ଆପଣ ଦେଖନ୍ତୁ, ଭିଜୁଆଲ ହିଁ ବୟାନ କରୁଛି ଯେ କେତେ ଭୟଙ୍କର ବସ୍ ଦୁର୍ଘଟଣା ହୋଇଛି ଅଭିଷେକ, ଏବଂ ହୁତୁ ହୁତୁ ହେଇ ଜଳୁଛି ବସ୍। ଯଦି କଥା କହିବା ତାହେଲେ ପାଖାପାଖି ବସ୍ ସବାର ହୋଇଥିବା ପାଖାପାଖି 40 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ କୁହାଯାଉଛି ଏବଂ ଯେଉଁଥିରେ ଦୁଇ ଜଣ ଡ୍ରାଇଭର ମଧ୍ୟ ଅନ୍ତର ରହିଛନ୍ତି, ତା ଭିତରେ ସହ ଡ୍ରାଇଭର ସହିତ ଯାତ୍ରୀମାନେ ମଧ୍ୟ ପ୍ରାଣ ହରାଇଛନ୍ତି, ଜିଅନ୍ତା ଜଳି ଯାଇଛନ୍ତି, ଯାହା ଖବର ଆସି ପହଞ୍ଚୁଛି। ରାତିରେ ଭିଜୁଆଲ ହିଁ ବୟାନ କରୁଛି କେତେ ଜୋରରେ ଅଗ୍ନିକାଣ୍ଡ ଘଟିଛି ଏବଂ ଏକ ପ୍ରାଇଭେଟ ବସ୍ ଅଗ୍ନିକାଣ୍ଡ ଘଟିଛି ଏବଂ ପାଖାପାଖି ଭୋର 3ଟା ସମୟରେ, ଅର୍ଥାତ ରାତି 3ଟା ସମୟରେ ଦୁର୍ଘଟଣା ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯୋଉ କାଭେରୀ ଟ୍ରାଭେଲ୍ସ ର ଗୋଟିଏ ଏଇ ଭୋଲଭୋ ବସ୍ ଜଳି ଯାଇଥିବା କଥା ସାମ୍ନାକୁ ଆସୁଛି। ସମ୍ପୂର୍ଣ୍ଣ ଏସି ବସ୍ ରହିଥିଲା, ତେଣୁ ଏସି ବସ୍ ଯେହେତୁ ରହିଥିଲା ଲୋକମାନେ ହୁଏତ 3ଟା ବେଳକୁ ସମସ୍ତେ ଶୋଇଥିବେ ଏବଂ ଏହି ସମୟରେ ହଠାତ୍ ନିଆଁ ଲାଗିଯାଇଛି। କିଛି କେହି କିଛି ବୁଝିବା ଅର୍ଥ ବାହାରକୁ ବାହାରିବା ପାଇଁ ଜମା ସମୟ ହିଁ ନଥିଲା, ଯାହାଫଳରେ ହୁଏତ ଏତେ ବଡ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କଥା କହିବା ତାହେଲେ କୌଣସି ଦମକଳ ବାହିନୀ ଆସି ଗାଡିକୁ ନିଭେଇବା ପୂର୍ବରୁ ଗାଡିଟି ସମ୍ପୂର୍ଣ୍ଣ ଭାବେ ଜଳି ପୋଡି ପାଉଁଶ ହୋଇଯାଇଛି ଏବଂ ଯୋଉ କୁହାଯାଉଛି ଯେ ପାଖାପାଖି 42 ଜଣ ଯାତ୍ରୀ ଯାତ୍ରା କରୁଥିଲେ ଏବଂ 40 ଜଣ ବସ୍ ଭିତରେ ହିଁ ପ୍ରାଣ ହରାଇଥିବା କଥା ସୂଚନା ଆସୁଛି। କିନ୍ତୁ 30 ଜଣ ଅଧିକ ଜୀବନ ଦଗ୍ଧ ହୋଇଥିବା ରିପୋର୍ଟ ଆସିଛି, କିନ୍ତୁ ଆଉ ଅନ୍ୟମାନେ ଗୁରୁତର ହୋଇଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ଦୁଇ ଜଣ ବସ୍ ଡ୍ରାଇଭର ମଧ୍ୟ ରହିଥିଲେ। ଯେହେତୁ ନାଇଟ୍ ବସ୍ ରହିଛି, ନାଇଟ୍ ବସ୍ ଜଣେ ଗୋଟିଏ ଡ୍ରାଇଭର ଚଲେଇଲେ ଆଉ କିଛି ଡ୍ରାଇଭର ରେଷ୍ଟ ନେଇଥାନ୍ତି, ଅର୍ଥ ଦୁଇ ଜଣ ଡ୍ରାଇଭର ସେ ବସ୍ରେ ଯାଉଥିଲେ, ଦୁଇ ଜଣ ଯାକ ଡ୍ରାଇଭର ମଧ୍ୟ ପ୍ରାଣ ହରାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିପାରି ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ପ୍ରଥମେ 15 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଥିବା କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ 30 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଥିବା କଥା କୁହାଯାଉଛି ଏବଂ କୁନୁର ପାଖରେ ଏହି ଦୁର୍ଘଟଣା ଘଟିଥିବା କଥା ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ ଆସିବ, ସ୍ପଷ୍ଟ ସୂଚନା ଆସିବ ଯେ ପ୍ରକୃତରେ କେତେ ଯାତ୍ରୀଙ୍କର ଜୀବନ ଯାଇଛି। ପ୍ରାଥମିକ ଭାବେ 30 ଜଣ ଯାତ୍ରୀ ପ୍ରାଣ ହରାଇଥିବା କଥା କୁହାଯାଉଛି, କିନ୍ତୁ ସ୍ପଷ୍ଟ ସୂଚନାକୁ ଅପେକ୍ଷା କରାଯାଇଛି। କିନ୍ତୁ କଥା କହିବା ଏକ ଦୁଃଖଦ ଘଟଣା କହିପାରିବା।
ଏବଂ ଏକ ଭୋଲଭୋ ବସ୍ ଯେଉଁଭଳି ଭାବରେ ହୁତୁ ହୁତୁ ହେଇ ଜଳୁଛି, ଏହି ଚିତ୍ର ହିଁ ବୟାନ କରୁଛି ଅଭିଷେକ ଯେ କେତେ ବଡ ଦୁର୍ଘଟଣା ଘଟିଛି ଏବଂ କେତେ ବଡ କ୍ଷତି ହୋଇଛି। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଦିନ ରାତି ପାଖାପାଖି 3ଟା ସମୟରେ ଯେତେବେଳେ ସମସ୍ତେ ଶୋଇଥିଲେ, କାବେରୀ ଟ୍ରାଭେଲ୍ସର ଏଇ ଯୋଉ ବସଟି ହାଇଦ୍ରାବାଦରୁ ବେଙ୍ଗଲୋର ଯାଉଥିଲା, ଅର୍ଥ ଏଇଠି ଅନେକ ଯାତ୍ରୀ ନିଶ୍ଚିନ୍ତରେ ଶୋଇଥିଲେ ରାତି 3ଟା ସମୟରେ, ସକାଳୁ ପହଞ୍ଚ ଗନ୍ତବ୍ୟ ସମୟରେ ପହଞ୍ଚିଥାନ୍ତେ, କିନ୍ତୁ ଏହି ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଅଭିଷେକ।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ସେ ଚିତ୍ର ଆମେ ଯାହା ଦେଖାଉଛୁ ଦର୍ଶକମାନଙ୍କୁ ଭିଡ଼ିଓ ଦେଖିବା ପାଇଁ କେତେ ଭୟଙ୍କର ରହିଛି। ଏବଂ ହାଇଦ୍ରାବାଦରୁ ବେଙ୍ଗଲୋର ଯାଉଥିଲା ବସ୍ଟି ଏବଂ କୁର୍ନୁର ପାଖରେ ଇଏ ଭୟଙ୍କର ଦୁର୍ଘଟଣା ହୋଇଛି ଏବଂ 42 ଜଣ ଯାତ୍ରୀ ଥିଲେ ଏବଂ ସେଥିରୁ 30 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏବଂ ବଡ଼ କଥା ଯାହା ଲକ୍ଷ୍ମୀ ଆମକୁ କହୁଥିଲେ କି ରାତି ସମୟରେ ଯେହେତୁ ହୋଇଛି, ସ୍ଲିପର କୋଚ୍ ବସ୍ ରହିଛି, ତ ସବୁ ଯାତ୍ରୀ ଶୋଇଥିବା ସମୟରେ ଘଟଣା ଘଟିଛି ଏବଂ ଯେହେତୁ ଏସି ବସ୍ ରହିଥିଲା ତ ବାହାରକୁ ବାହାରିବା ପାଇଁ, ଝରକା ଭାଙ୍ଗିକି ବାହାରିବା ପାଇଁ ମଧ୍ୟ ସେମାନଙ୍କ ପାଖରେ ସକ୍ଷମ ହୋଇପାରିନଥିବେ। ବଡ଼ କଥା ହେଉଛି କି କେତେ ଶୀଘ୍ର ନିଆଁ ଲାଗୁଛି, ଆପଣ ଦେଖିପାରୁଥିବେ ପୁରା ବସ୍ଟି ଗୋଟେ ଅଗ୍ନିପିଣ୍ଡୁଳା ହୋଇଯାଇଛି ସେ ସମୟର। ଏବଂ ଯିଏ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ କି ସେମାନଙ୍କୁ ବାହାରକୁ ବାହାରିବା ପାଇଁ ମଧ୍ୟ ସମୟ ମିଳିନଥିବ, ଯେହେତୁ ଏସି ବସ୍ ରହିଛି ଏବଂ ଯେହେତୁ ସେମାନେ ଶୋଇଥିଲେ, କିଛି ବୁଝିବା ପୂର୍ବରୁ ହିଁ ନିଆଁ ଲାଗିଯାଇଥିବ। ଏବଂ ଇଏ ଏକ୍ସକ୍ଲୁସିଭ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଥିରେ 30ରୁ ଅଧିକ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ ଏବଂ ବେଙ୍ଗାଲୁରୁରୁ ହାଇଦ୍ରାବାଦ ଯାଉଥିଲା ଯେଉଁ ବସ୍ଟି ଥିଲା, ତ କୁର୍ନୁର ପାଖରେ ଏ ଘଟଣା ଘଟିଛି ଏବଂ ଯେଉଁଭଳି ଭାବରେ ସେ 30 ଜଣ ଜୀବନ୍ତ ଦଗ୍ଧ ଏବଂ ଅନେକ ଲୋକ ଏବେ ଆହତ ହୋଇଛନ୍ତି। ଲକ୍ଷ୍ମୀ, ଆଉ କିଛି ଅପଡେଟ୍ ଆସୁଛି? ଏବଂ ବଡ଼ କଥା କେଉଁ ଟ୍ରାଭେଲ୍ସ କମ୍ପାନୀର ବସ୍ ରହିଛି ଏବଂ କେତେ ଜଣ ଥିଲେ ଏବଂ କେଉଁ ସମୟରେ ଖାସ କରିକି ଏ ହେଇଥିଲା?
ନିହାତି ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି ଅଭିଷେକ ଯେ କାଭେରୀ ଟ୍ରାଭେଲ୍ସର ଯୋଉ ଏଇ ଭୋଲଭୋ ବସଟି ରହିଥିଲା ଏବଂ ଏହା ହାଇଦ୍ରାବାଦରୁ ବେଙ୍ଗଲୋର ଯାଉଥିଲା, ଏହି ସମୟରେ ଗୋଟିଏ ଟୁ ହ୍ୱିଲର ଅର୍ଥ ଗୋଟିଏ ବାଇକ୍ କୁ ସାଇଡ ଦେବାକୁ ଯାଇ ବା ବାଇକ୍ ଚାଳକ ସହିତ କୁ ବଞ୍ଚେଇବାକୁ ଯାଇ ଏଭଳି ଅଗ୍ନିକାଣ୍ଡ ଘଟିଥିବା କଥା କୁହାଯାଉଛି। ଆପଣ ଯେମିତି ମଧ୍ୟ କହୁଥିଲେ ଏବଂ ଏ ନେଇ ମଧ୍ୟ ସୁପରିଟେଣ୍ଡେଣ୍ଟ ପୋଲିସ କୁର୍ନୁଲର ଯୋଉ କଥାବାର୍ତ୍ତା ହେଇଛନ୍ତି ବିକ୍ରାନ୍ତ ପାଟିଲ, ଯୋଉ କଥା କହିଛନ୍ତି ଯେ ଏତେ ଜୋରରେ ନିଆଁ ଲାଗିଥିଲା ଯାହାଫଳରେ ନିଆଁକୁ ଆୟତ୍ତ କରିବା ସମ୍ଭବପର ହୋଇନଥିଲା। ଏବଂ ଆଉ ଗୋଟେ ବଡ କଥା ହେଉଛି, ଯେହେତୁ ଏସି ବସ୍ ରହିଥିଲା ଏବଂ ସମସ୍ତେ ନିଶ୍ଚିନ୍ତରେ ଶୋଇଥିଲେ, ଅର୍ଥ ଉପସ୍ଥିତ ବୁଦ୍ଧି ଖଟାଇବା ପାଇଁ ମଧ୍ୟ ଲୋକଙ୍କ ପାଖରେ ସମୟ ହିଁ ନଥିଲା। ଏହି ସମୟରେ ଯେହେତୁ ଏସି ବସ୍ ରହିଥିଲା, ସମ୍ପୂର୍ଣ୍ଣ ପ୍ୟାକ୍ ହେଇ ରହିଥାଏ ଏସି ବସ୍, କାଚକୁ ଭାଙ୍ଗିକି ବାହାରକୁ ବାହାରିବା ସମ୍ଭବପର ନଥିଲା ଏବଂ ନିଆଁକୁ ମାନେ ନିଆଁ ଲାଗିଥିବା କଥା ସୂଚନା ଆସିଲା ପରେ ମଧ୍ୟ ନିଆଁକୁ କଣ୍ଟ୍ରୋଲ କରିବା ମଧ୍ୟ ସମ୍ଭବପର ନଥିଲା। କାରଣ ଆପଣ ଜାଣନ୍ତି ଭଲ ଭାବରେ, ଯେତେବେଳେ ହାଇଦ୍ରାବାଦରୁ ବେଙ୍ଗଲୋର ଯାଉଛି, ଏହି ସମୟରେ ଗୋଟେ ଏସି ଭୋଲଭୋ ବସ୍ ଯାଉଛି, ଏହି ସମୟରେ ତାର ଅଏଲ ଟ୍ୟାଙ୍କ ମଧ୍ୟ ଫୁଲ ଥାଏ, କାରଣ ଗୋଟେ ଲମ୍ବା ସବାର ଯାତ୍ରୀ ଯାତ୍ରା କରୁଥିଲା ବସଟି, ଆଉ ଅଏଲ ଟ୍ୟାଙ୍କ ଫୁଲ ହେଇଥାଏ। ଏମିତି ବେଳେ ବେଳେ ଥାଏ ଗୁଡାଏ ଭୋଲଭୋ ବସ୍ ଦୁଇ ଦୁଇଟି ଟ୍ୟାଙ୍କ ମଧ୍ୟ, ଅଏଲ ଟ୍ୟାଙ୍କ ମଧ୍ୟ ଥାଏ, ରିଜର୍ଭ ରହିଥାଏ। ଏବଂ ଯେହେତୁ ରାତି 3ଟାରେ ଏହି ଦୁର୍ଘଟଣା ଘଟିଛି ଏବଂ ପାଖାପାଖି ଯାହା ଅନୁମାନ କରାଯାଉଛି ଆହୁରି 4-5 ଘଣ୍ଟା ଯାତ୍ରା କରିବା, 3-4 ଘଣ୍ଟା ଯାତ୍ରା କରିବାର ହୁଏତ ଥାଇପାରେ ଆଗକୁ। ଅର୍ଥ ଏହି ସମୟରେ ଅର୍ଥ ଆପଣ ଭାବନ୍ତୁ ଅଏଲ ଟ୍ୟାଙ୍କ ପାଖାପାଖି ଅଧା ଖର୍ଚ୍ଚ ହୋଇଥିବ, ଆହୁରି ଅଧା ଅଏଲ ରହିଥାଇପାରେ ତା ଭିତରେ। ସେ ଦୃଷ୍ଟିରୁ ସାଙ୍ଗେ ସାଙ୍ଗେ ଡିଜେଲ ଟ୍ୟାଙ୍କରେ ନିଆଁ ବି ସଂଯୋଗ ହୋଇଥାଇପାରେ, ଯାହାଫଳରେ ବସଟିକୁ ଆୟତ୍ତ କରିବା ସମ୍ଭବପର ହୋଇପାରି ନାହିଁ ଏବଂ ହୁତୁ ହୁତୁ ହୋଇ ଜଳିଛି ପୁରା ବସ୍। ଯେହେତୁ ଏସି ବସ୍ ରହିଥିଲା, କାଚ ଭାଙ୍ଗିକି ବାହାରକୁ ବାହାରିବା, ଦିନରେ ହେଇଥିଲେ ହୁଏତ ଉପସ୍ଥିତ ବୁଦ୍ଧି ଖଟାଇ କିଛି ଲୋକ କାଚ ଭାଙ୍ଗିକି ବାହାରକୁ ବାହାରିଥାନ୍ତେ, କିନ୍ତୁ ଯେହେତୁ ରାତିରେ ହେଇଥିଲା, କିଏ କିଛି ବୁଝିବା ପୂର୍ବରୁ ବସଟି ପୁରା ହୁତୁ ହୁତୁ ହୋଇ ଜଳିଛି। ଏବଂ ଯୋଉଥିରେ ଭିଜୁଆଲ ଆପଣ ଦେଖନ୍ତୁ ଯେ କେତେ ଜୋରରେ ବସଟି ଜଳୁଛି। ଏବଂ ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ସୁପରିଟେଣ୍ଡେଣ୍ଟ ପୋଲିସ କୁର୍ନୁଲର ବିକ୍ରାନ୍ତ ପାଟିଲ ଏକଥା କହିଛନ୍ତି ଯେ ବସକୁ ନିଆଁ ଲିଭେଇବା ପାଇଁ ଅଣ୍ଡର କଣ୍ଟ୍ରୋଲ, ମାନେ କଣ୍ଟ୍ରୋଲ ନଥିଲା ବୋଲି କୁହାଯାଉଛି। ଏବଂ ଆଉ ଗୋଟେ ବଡ କଥା ହେଲା, ପ୍ରାଥମିକ ଭାବେ 13-15 ଜଣ ଯାତ୍ରୀଙ୍କର ମୃତ୍ୟୁ ହେବା କଥା କୁହାଯାଉଥିଲା। ଅନ୍ୟପଟେ ଏହି ସଂଖ୍ୟା ମଧ୍ୟ ଆଗକୁ ବଢିବା କଥା କୁହାଯାଉଛି। ଅନ୍ୟପଟେ ଏମ୍ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଏକଥା କହିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏ ନେଇ ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଏମ୍ ଚନ୍ଦ୍ରବାବୁ ନାଇଡୁ। ଅନ୍ୟପଟେ ଫର୍ମର ଚିଫ ମିନିଷ୍ଟର ଆପଣ ଯଦି କଥା କହିବା ତାହେଲେ ପୁରା ଯେତିକି ରାଜନୈତିକ ଦଳର ନେତାମାନେ ମଧ୍ୟ ଏହାକୁ ନେଇ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୂଚନା ଯାହା ଆସୁଛି ଯେ ଏ ପର୍ଯ୍ୟନ୍ତ ବର୍ତ୍ତମାନ ବସକୁ କଣ୍ଟ୍ରୋଲ, ନିଆଁକୁ ଆୟତ୍ତ କରିବା କଣ୍ଟ୍ରୋଲରେ ପାଖାପାଖି 3-4 ଘଣ୍ଟା ପର୍ଯ୍ୟନ୍ତ କଣ୍ଟ୍ରୋଲରେ ନଥିଲା ବସକୁ ନିଆଁକୁ ଆୟତ୍ତ କରିବା ପାଇଁ। ଏବଂ ଏହା ବଡ ଦୁଃଖଦ ଘଟଣା କହିପାରିବା। ଏବଂ ଯୋଉ ସକାଳୁ ସକାଳୁ ଯୋଉ ଖବର ଆସି ପହଞ୍ଚିଛି ଏବଂ ନିହାତି ପରିଜନ ଯାତ୍ରା କରୁଥିଲେ ବସରେ, ସେମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡିଛନ୍ତି ଏବଂ ଏ ନେଇ ମଧ୍ୟ ଆନ୍ଧ୍ର ପ୍ରଶାସନ ସହିତ ଯୋଗାଯୋଗ କରୁଛନ୍ତି, ସେମାନେ କୋଉ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କର ପତା ଲଗେଇବା ପାଇଁ ମଧ୍ୟ ଚାଲିଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଇଏ ଦୁଃଖଦ ଭିଡ଼ିଓ ଆମେ ଯାହା ଦେଖାଉଛୁ, ଆପଣ ଯେମିତି କହୁଥିଲେ କି ଯେହେତୁ ସେ ଏସି ବସ୍ ରହିଥିଲା ଏବଂ ଅନେକ ବାଟ ମଧ୍ୟ ଯିବାର ଥିଲା, ଗାଡ଼ିରେ ମଧ୍ୟ ଇନ୍ଧନ ଥିଲା ଏବଂ ସେ ସମୟରେ ଯେଉଁ ନିଆଁ ଲାଗିଛି, ବଡ଼ କଥା ଯାହା ସୂଚନା ଆସି ପହଞ୍ଚି ପ୍ରଥମେ ବାଇକ୍ ସହିତ ଧକ୍କା ହେଇଥିଲା, ସେଇ ଜାଗାରୁ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବା ମାତ୍ରେ ଖୁବ୍ ଶୀଘ୍ର ହିଁ ପୁରା ବସ୍ଟି ଅଗ୍ନିପିଣ୍ଡଳ ହୋଇଯାଇଥିଲା ଏବଂ ସେଇଥିରେ ଯାହାକି ଏବେ ଖବର ଆସୁଛି 20ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇସାରିଛି, ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ 42 ଜଣ ଥିଲେ ଏବଂ ଡ୍ରାଇଭର ମାନେ ମଧ୍ୟ, ହେଲ୍ପର ମାନେ ମଧ୍ୟ, ଯେଉଁମାନଙ୍କର ଏଫିସିଏଣ୍ଟ ଥାନ୍ତି ସେମାନେ ମଧ୍ୟ ବସ୍ରୁ ବାହାରି ପାରିନାହାନ୍ତି। ମାନେ କେତେ ଶୀଘ୍ର ନିଆଁ ଲାଗିଛି ଏବଂ କେଉଁଭଳି ଭାବରେ ବ୍ୟାପିଛି ନିଆଁଟି, ଇଏ ଚିତ୍ର ହିଁ ବୟାନ କରୁଛି। ଯେଉଁଭଳି ଭାବରେ କୁର୍ନୁଲ ପାଖରେ ଘଟିଛି ଭୟଙ୍କର ଦୁର୍ଘଟଣା ଏବଂ ଯାହାକି ବେଙ୍ଗାଲୁରୁ ଯାଉଥିଲା ହାଇଦ୍ରାବାଦ, ତ ଇଏ ବସ୍ରେ 42 ଜଣ ଯାତ୍ରୀ ଥିଲେ ଏବଂ ଏସି କୋଚ୍ ବସ୍ ଯେହେତୁ ରହିଛି, ସ୍ଲିପର କୋଚ୍ ଯେହେତୁ ରହିଛି, ସେ ଜାଗାରୁ ବାହାରିବା ପାଇଁ ମଧ୍ୟ କାଚ ଭାଙ୍ଗିକି ବାହାରିବା ପାଇଁ ମଧ୍ୟ ଶକ୍ତି ନଥିବ ସେମାନଙ୍କର। ଏବଂ ବଡ଼ କଥା ହେଉଛି ଯେହେତୁ ନାଇଟ୍ କୋଚ୍ ବସ୍ ଥିଲା, ବସ୍ର ଯାତ୍ରୀମାନେ ଶୋଇଥିବେ ସେ ସମୟରେ, ଯେହେତୁ ସେମାନେ ଶୋଇବା ସମୟରେ ଏହି ଘଟଣାଟା ଘଟିଛି, ତ ସେମାନଙ୍କୁ ବାହାରକୁ ମଧ୍ୟ ବାହାରି ପାରିନାହାନ୍ତି। ଏବଂ ଯେଉଁଭଳି ଭାବରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କଥା କହିପାରିବ, ସମସ୍ତେ ଶୋକ ପ୍ରକାଶ କରୁଛନ୍ତି, କିନ୍ତୁ ବଡ଼ କଥା ହେଉଛି କି ଏମିତି ନାଇଟ୍ କୋଚ୍ରେ ଯେଉଁ ଘଟଣା ଘଟିଛି ଇଏ ଏକ ଶିକ୍ଷା ଏବଂ ୟା ପରେ କେଉଁଭଳି ଭାବରେ ଏଥିରେ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ଥିଲା ନା ନାହିଁ, ଅଗ୍ନି ନିର୍ବାପକ ଯନ୍ତ୍ର ଥିଲା ନା ନାହିଁ, ବା କେଉଁଭଳି ପରିସ୍ଥିତିରେ ଏମିତି ଏକ ବସ୍ରେ ଧକ୍କା, ବସ୍ ଏକ ବାଇକ୍ରେ ଧକ୍କା ହେବା ପରେ ଏତେ ଭୟଙ୍କର ନିଆଁ ଲାଗିବା ସେ ମଧ୍ୟ ପ୍ରଶ୍ନବାଚୀ। ଏବଂ ଇଏ ଚିତ୍ର ଆପଣଙ୍କୁ ଦେଖିପାରୁଛନ୍ତି ଯାହାକି କାଲି ରାତିର ଘଟଣା ଘଟିଛି ଏବଂ ପାଖାପାଖି 3ଟାରୁ 4ଟା ସମୟରେ ଇଏ ଯେଉଁ ଘଟଣା ଘଟିଛି ସେଥିରେ ଇଏ ଭୟଙ୍କର ଭିଡ଼ିଓ, ଯାହା ଏକ୍ସକ୍ଲୁସିଭ ଭିଡ଼ିଓ ଆମେ ଆପଣଙ୍କୁ ଦେଖୁଛୁ। ଇଏ ସମୟରେ ସେ ଭିତରେ ଲୋକମାନେ ଜୀବନ୍ତ ଦଗ୍ଧ ହେଉଥିଲେ, ଜଳିବା ସମୟରେ ଇଏ ଭିଡ଼ିଓ ଆପଣ ଦେଖିପାରୁଥିବେ 30ରୁ ଅଧିକ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଇଏ ଏକ୍ସକ୍ଲୁସିଭ ଭିଡ଼ିଓ ଯାହାକି ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିଲା ବସ୍ଟି ଏବଂ ସେ କୁର୍ନୁଲ ପାଖରେ ଘଟିଛି ଏ ଭୟଙ୍କର ଦୁର୍ଘଟଣା। ଏବଂ ସେ ସମୟରେ ଯେଉଁ ଲୋକମାନେ ଥିଲେ ସେ ଜାଗାରେ ପ୍ରଥମେ ବାଇକ୍ ସହିତ ଧକ୍କା ହେଲା, ତାପରେ ଇଏ ବସ୍ରେ ନିଆଁ ଲାଗିଛି ଏବଂ ନିଆଁକୁ କଣ୍ଟ୍ରୋଲ କରିବା ମଧ୍ୟ ଯାହା ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଉଛି କି ନିଆଁକୁ କଣ୍ଟ୍ରୋଲ କରିବା ମଧ୍ୟ ସମ୍ଭବପର ନଥିଲା ଏବଂ ତାପରେ ବାଇକ୍ ସହିତ ଧକ୍କା ହେବା ପରେ ହୁ ହୁ ହୋଇ ଜଳିଗଲା ଏବଂ ମାତ୍ର କିଛି ମିନିଟ୍ ଭିତରେ ପୁରା ବସ୍ଟି ଜଳି ଯାଇଥିଲା ଏବଂ ବସ୍ ଭିତରେ ଯେଉଁମାନେ ଥିଲେ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏବେ ଇନକ୍ୱାରି ମଧ୍ୟ କରାଯାଉଛି ଏବଂ ସେ ଜାଗାରେ ମଧ୍ୟ ପ୍ରଶାସନ ଟିମ୍ ପହଞ୍ଚିଛନ୍ତି ଏବଂ ବସ୍ରେ 42 ଜଣ ଥିଲେ ବୋଲି କୁହାଯାଉଛି। ଲକ୍ଷ୍ମୀ, ଆଉ କିଛି ଅପଡେଟ୍ ଆସୁଛି କି ଏ ସମୟରେ?
କହୁଥିଲେ ବର୍ତ୍ତମାନ ଯାହା ଅପଡେଟ୍ ଆସି ପହଞ୍ଚିଛି, ପାଖାପାଖି 12 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଥିବା କଥା ସାମ୍ନାକୁ ଆସୁଛି। ଅର୍ଥ ସୁରକ୍ଷିତ ଭାବେ ବା ସାମାନ୍ୟ ଗୁରୁତର ଭାବେ 12 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଥିବା କଥା କୁହାଯାଉଛି ଏବଂ ସେମାନଙ୍କୁ ମଧ୍ୟ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଯେମିତିକି ଆପଣଙ୍କୁ କହୁଥିଲେ ଯେ ପ୍ରପର ଯୋଉ ଜାଗାରେ ଏଇ ଦୁର୍ଘଟଣା ଘଟିଛି ତାହା ମଧ୍ୟ ସାମ୍ନାକୁ ଆସିଲାଣି। ଅର୍ଥ ଆନ୍ଧ୍ରପ୍ରଦେଶର ଚିନା ଟେକୁରୁ ଗାଁ ନିକଟରେ, କୁର୍ନୁଲର ଜିଲ୍ଲାର ଚିନା ଟେକୁରୁ ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି ଏବଂ 32 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଗଲାଣି। ଅର୍ଥ ସରକାରୀ ଭାବରେ ମଧ୍ୟ କୁହାଯାଉଛି ଯେ 32 ଜଣ ଲୋକଙ୍କ ଜୀବନ ଯାଇଥିବା କଥା କୁହାଯାଉଛି। ଏହା ଗୋଟେ ପ୍ରାଇଭେଟ।
ନିଶ୍ଚିତ ଭାବରେ ଆମେ କହିପାରିବା କି ମୃତ୍ୟୁ ସଂଖ୍ୟା ଆହୁରି ଆସ୍ତେ ଆସ୍ତେ ବଢିବା ଉପରେ ଲାଗିଛି, କିନ୍ତୁ ଯେଉଁମାନେ ଆହତ ହୋଇଛନ୍ତି, ଯେଉଁମାନେ ଗୁରୁତର ସହିତ ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଆପଣ ଖବର ସହିତ ଯୋଡ଼ି ହୋଇଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କ ସବିଶେଷ ସୂଚନା ପାଇଁ।